Welcome back to my channel. Jay Jagannath, Om Sai Ram. So ଆଜି ଆପଣଙ୍କୁ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି ଏତେ ଦିନ ପରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ବେଶୀ ଡେରି ନ କରି। ଚାଲନ୍ତୁ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ।
Stress your mind, we coming home tonight. Hey, ma, we're gonna be alright. Dry those eyes. We'll be back in the morning when the sun starts to rise. So mama, don't stress your mind. So mama, don't stress your mind.
ତ ଆମେ ପାଳଙ୍ଗ ଶାଗ ରେସିପି ଆଜି ବନାଉଛୁ। ତା ପାଇଁ ପାଳଙ୍ଗ ଶାଗ ବିଡ଼େଇ ନିଆ ହେଇଛି। ତ କଢ଼ା ଗରମ ହେଇ ଆସିଲାଣି, ଏବେ ତେଲ ପକାଇଦେବା। ଯେତିକି ତେଲ ଦରକାର ସେତିକି ହିଁ ତେଲ ପକାଇବା, ଅଧିକ ନୁହଁ, ନହେଲେ ଭଲ ଲାଗିବନି। 2ଟା ଶୁଖିଲା ଲଙ୍କା, ତାପରେ ପିଆଜ କଟା, ରସୁଣ, ଜିରା। ଆପଣ ଫୁଟଣ ବି ମିକ୍ସ କରିପାରିବେ, ପଞ୍ଚ ଫୁଟଣ। ତ ମୁଁ ଖାଲି ଜିରା ନେଲି। କଞ୍ଚା ଲଙ୍କା, କଟା ହେଇଥିବା ଆଳୁ ଛୋଟ ଛୋଟ ପିସ୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ। ତାପରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯେମିତି ଆଳୁଟା ବି ଟିକେ ଭଜା ଟାଇପ୍ର ହେଇଯିବ, କଞ୍ଚା ନ ରହିକି। ତ ୟାକୁ ଏବେ ଆମେ ନାଡ଼ି ଇଏ କରିକି ଢଙ୍କେଇ ଦେବା। ତାପରେ ଧୋଇଥିବା ଶାଗକୁ ଭଲ ଭାବରେ ଧୋଇକି ତା ଦେହରେ ପକାଇ ଦେଉଛି, ଦେଖନ୍ତୁ। ଭଲ ଭାବେ ମିକ୍ସ କରିବେ, ତେବେ ହିଁ ଶାଗଟା ଟେଷ୍ଟି ଲାଗିଥାଏ। ତାକୁ ଢାଙ୍କୁଡ଼ି ଦେଲି ଭଲକି ଟିକେ ସିଝିବା ପାଇଁ। ତ ଏ ସିଝି ଆସିଲାଣି ଧୀରେ ଧୀରେ, ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଏତେ ବେଶୀ ସମୟ ଲାଗିନଥାଏ, ବହୁତ ଜଲ୍ଦି ହେଇଯାଇଥାଏ। ଆଉ ଏଥିରେ ଆଇରନ୍ ବି ଥାଏ, ତ ଆପଣ ବଡ଼ ଲୋକ ବି ଖାଇପାରିବେ, ଖାଆନ୍ତୁ, ଆଉ ଛୋଟ ଛୁଆକୁ ବି ଦିଅନ୍ତୁ। ଏଥିରେ ବହୁତ ପରିମାଣରେ ଆଇରନ୍ ଥାଏ ଆଉ ଦେହ ପାଇଁ ବହୁତ ହିତକାରକ। ତ ଦେଖନ୍ତୁ, ଧୀରେ ଧୀରେ ହେଇ ଆସିଲାଣି ଶାଗ।
ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ତ ଆପଣ ବି ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏତେ ବହୁତ ଆଇରନ୍ ଥାଏ, ତ ଖାଇଲେ ଛୋଟ ଛୁଆକୁ ବି ଦେବେ, ତ ତାଙ୍କୁ ବି ଖାଇବା ଉଚିତ। ଆପଣ ବି ଖାଆନ୍ତୁ ଆଉ ଆପଣଙ୍କ ଘର ସମସ୍ତେ ଖାଆନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye, tata. Thank you so much watching my video.